ବ୍ଲକ ସ୍ତରୀୟ ଅଦ୍ୱକା ଯୋଜନା ଅନ୍ତର୍ଗତ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆଇସିଡିଏସ୍ ତରଫରୁ ପ୍ରତି ସେକ୍ଟରର କିଶୋର ବାଳକ ଓ କିଶୋରୀ ବାଳିକାମାନଙ୍କୁ ନେଇ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ ସେଠାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ର ଓ ଛାତ୍ରୀମାନଙ୍କୁ ନେଇ ଆଉଥରେ ବ୍ଲକସ୍ତରୀୟ ପ୍ରତିଯୋଗିତା କୋକସରା ମିଶନ ଶକ୍ତି ଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ହିମାଞ୍ଚଳ ମାଝୀ ଯୋଗଦାନ କରି ଛାତ୍ରଛାତ୍ରୀମାନେ କିଭଳି ଭାବେ ପ୍ରତିଯୋଗିତା ମନୋଭାବ ନେଇ ଆଗକୁ ବଢ଼ିପାରିବେ, ସେହି ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କୋକସରା ବ୍ଲକ ସିଡିପିଓ ଦାୟିତ୍ୱରେ ଥିବା ଲୋଡୁଗାଁ ମହିଳା ପରିଦର୍ଶିକା ଶ୍ରୀମତୀ ସୋନିଆ ହେମ୍ବ୍ରମ ପରିଚାଳନା ଦାୟିତ୍ୱ ନେଇ ସୁଚାରୁ ରୂପେ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ଗୀତ ପ୍ରତିଯୋଗିତା, ରଚନା ଲେଖିବା, ନୃତ୍ୟ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା ଓ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ହେମନ୍ତ ଯାଦବ, ଅନିଲ ନାୟକ, ଚିତ୍ତରଞ୍ଜନ ବିଶି, ରୀତା ନାୟକ, ମନୋରଞ୍ଜନ ମହାନ୍ତି, ଘାସିରାମ ପୂଜାରୀ ଓ ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡିରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବିଶ୍ୱ ମହିଳା ଦିବସ ନେଇ ଗଞ୍ଜାମ ମହିଳା ଶକ୍ତିର ପ୍ରସ୍ତୁତି ବୈଠକ। ପ୍ରତିଭାଧାରୀ ମହିଳାଙ୍କୁ ଦିଆଯିବ ସମ୍ମାନ। ମାର୍ଚ୍ଚ 8 ତାରିଖରେ ସଂସ୍କୃତି ଭବନରେ ଗଞ୍ଜାମ ମହିଳା ଶକ୍ତି ଅନୁଷ୍ଠାନ ତରଫରୁ ବିଶ୍ୱ ମହିଳା ଦିବସ ପାଳନ କରାଯିବ। ଏଥିନେଇ ଏକ ପ୍ରସ୍ତୁତି ବୈଠକ ଗାୟତ୍ରୀ ହଲ୍ ପରିସରରେ ସଭାନେତ୍ରୀ ବନ୍ଦିତା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ମହିଳା ଦିବସରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବହୁ ପ୍ରତିଭାଧାରୀ ମହିଳାମାନଙ୍କୁ ସମ୍ମାନ କରାଯିବା ଲାଗି ବୈଠକରେ ସ୍ଥିର ହୋଇଥିଲା। ସେହିପରି ବିଭିନ୍ନ ପ୍ରତିଯୋଗିତା ସହ ଲୋଟେରୀ ଉଠାଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାକୁ ନେଇ ଆଲୋଚନା ହୋଇଥିଲା। ସମ୍ପାଦିକା ପ୍ରଜ୍ଞା ପଣ୍ଡା ଏଠାରେ କାର୍ଯ୍ୟକ୍ରମ ନେଇ ସୂଚନା ଦେଇଥିଲେ। ଏହି ବୈଠକରେ ପ୍ରଣୀତା ହୋତା, ସନ୍ତୋଷିନୀ ବେହେରା, ସବାନା ଦାସ, ପୁଷ୍ପଲତା ପାଣିଗ୍ରାହୀ, ସୁଶୀଳ ମଲ୍ଲିକ, ଲକ୍ଷ୍ମୀ ବେହେରା, ଶ୍ରଦ୍ଧାଞ୍ଜଳି ପାଢ଼ୀ, ଅମିତା କୁମାରୀ ଦାସ, ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକ, ନିରୁପମା ଦାସ, ନିବେଦିତା ପାଢ଼ୀଙ୍କ ସମେତ ଅନ୍ୟାନ୍ୟ ସଦସ୍ୟା ଯୋଗଦେଇ କିପରି ମହିଳା ଦିବସ ସମାରୋହ ବା ମହାସମାରୋହ ପାଳନ କରାଯିବ, ସେଥିନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ଅବସରରେ ସୁଦୀପ କୁମାର ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳତା ନେଇ ନିଜର ମତ ଉପସ୍ଥାପନ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।